ତେବେ ପୋଲିସର ବିଭିନ୍ନ ବାରଣ ସତ୍ତ୍ୱେ ମଧ୍ୟ ଲାଲକିଲ୍ଲାରେ ପ୍ରବେଶ କରିଛନ୍ତି ଚାଷୀ, ଯାହା ସୂଚନା ଆସୁଛି। ଏବଂ ଆମେ ଦେଖିପାରୁଛୁ ଯେ ହଜାର ହଜାର ସଂଖ୍ୟାରେ ଚାଷୀ ଲାଲକିଲ୍ଲାରେ ଅଛନ୍ତି ଏବଂ ଅନ୍ୟପଟେ ଟିୟର ଗ୍ୟାସ୍ ଦିଆଯାଇଛି ପୋଲିସଙ୍କ ତରଫରୁ ଆଇଟିଓ ସ୍ଥାନରେ, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମର ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତି, ଜାଣିବାକୁ ଚାହିଁବୁ, 26 ଜାନୁଆରୀରେ ଚେତାବନୀ ଦିଆଯାଇଥିଲା କୃଷକଙ୍କ ତରଫରୁ ଯେ ରାଲି କରାଯିବ ଏବଂ ପୋଲିସର ଅନୁମତି ମଧ୍ୟ ମିଳିଥିଲା, କିନ୍ତୁ ଆଜିର ଦୃଶ୍ୟ କିଛି ଅଲଗା ରହିଛି। ଧସ୍ତାଧସ୍ତିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଲାଲକିଲ୍ଲାରୁ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖରେ? ନିହାତି ଭାବରେ ସ୍ମୃତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କାରଣ ଲାଲକିଲ୍ଲାରେ ଯାହା ସୂଚନା ଆସୁଛି ଯେ 20ରୁ 25 ଟ୍ରାକ୍ଟର ଆସି ପହଞ୍ଚିଥିଲେ ଏବଂ ଅନେକ ଚାଷୀ ଚାଲି ଚାଲି ମଧ୍ୟ ଆସିଥିଲେ। ତେବେ ପୋଲିସ ତରଫରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ସେଠାରେ ନିଆଯାଇଥିଲା କି? ତେବେ ପୋଲିସ ମାନେ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଦିଲ୍ଲୀର ଜନସାଧାରଣ, ସଚେତନ ଜନସାଧାରଣ ଏବଂ ସାରା ଦେଶର ଗଣମାଧ୍ୟମ ଉପରେ, ଯେହେତୁ ସମସ୍ତ ଗଣମାଧ୍ୟମର ମୁଖ୍ୟ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ, ପ୍ରାୟ ସମସ୍ତ କାର୍ଯ୍ୟାଳୟ ପ୍ରମୁଖ ଜାତୀୟ ଗଣମାଧ୍ୟମର। ତେଣୁ ସମସ୍ତେ ଉପରେ ନଜର ରଖିଛନ୍ତି ଯେ ଏହି ଆନ୍ଦୋଳନରେ କାହା ପକ୍ଷରୁ ପ୍ରଥମେ ଭୁଲ ହଉଛି। କୃଷକ ଆନ୍ଦୋଳନର ନେତାମାନେ ବାରମ୍ବାର ଅପିଲ କରୁଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, ତେଣୁ ଆମକୁ ଛାଡି ଦିଆଯାଉ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାର ଅଧିକାର ଅଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଚାପ ମଧ୍ୟ ରହିଛି। ଯେଭଳି ଭାବରେ ଆପଣ ଜାଣିଥିବେ ଯେ କାନାଡାର ପ୍ରଧାନମନ୍ତ୍ରୀ କିଭଳି ଭାବରେ କହିଥିଲେ ଯେ ଏକ ଗଣତାନ୍ତ୍ରିକ ଆନ୍ଦୋଳନକୁ ଅଟକାଇବା ପାଇଁ ଯୋଉ ଭାରତ ସରକାର ପ୍ରୟାସ କରୁଛନ୍ତି ତାହା ଅଗଣତାନ୍ତ୍ରିକ ଏବଂ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ ପାଇଁ ଯେକୌଣସି ଆନ୍ଦୋଳନକୁ ଆମେ ସମର୍ଥନ କରିବୁ। ତେଣୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚାପ ସୃଷ୍ଟି ହୋଇଥିଲା ସରକାରଙ୍କ ଉପରେ ଏହି ଆନ୍ଦୋଳନକାରୀ। ତେଣୁ କୃଷକ ନେତାମାନେ ଅପିଲ କରିଥିଲେ ଯେ ଯେକୌଣସି ଆନ୍ଦୋଳନ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ। ପୋଲିସ ମଧ୍ୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବଳ ପ୍ରୟୋଗ କରିବା କ୍ଷେତ୍ରରେ କିଛିଟା ଅପ୍ରସ୍ତୁତ ବୋଧ କରୁଛି ଯେ କୃଷକମାନେ ଯେତେବେଳେ ପୋଲିସ ଅଟକାଉଛି, ସେମାନେ ରାସ୍ତା ଉପରେ ବସି ଯାଉଛନ୍ତି। ତେଣୁ ରାସ୍ତା ଉପରେ ବସିଗଲେ ଯାତାୟାତ, ଟ୍ରାଫିକ ବ୍ୟବସ୍ଥା ଅଚଳ ହୋଇ ପଡୁଛି। ତେଣୁ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ କୃଷକମାନଙ୍କର ବଳ ପ୍ରୟୋଗ କରିବା ପୂର୍ବରୁ ଦିଲ୍ଲୀ ପୋଲିସକୁ ଚିନ୍ତା କରିବାକୁ ପଡୁଛି, କାରଣ ଗଣମାଧ୍ୟମର ନଜର ରହିଛି। ତେଣୁ ଏସବୁ ଦୃଷ୍ଟିରୁ କିଛିଟା ବଳ ପ୍ରୟୋଗ ହୋଇଛି, ଲୌହ ଗ୍ୟାସ ଏବଂ ଲାଠିଚାର୍ଜ ହୋଇଛି, କିନ୍ତୁ ସେଭଳି ବଳ ପ୍ରୟୋଗ ହୋଇନି ଯାହାକି ଆମେ ହରିୟାଣାରେ ଦେଖିଥିଲେ ବା 89 ମସିହାରେ ଯେତେବେଳେ ମହେନ୍ଦ୍ର ସିଂ ଟିକାୟତ ତାଙ୍କର କୃଷକ ଆନ୍ଦୋଳନ କରିଥିଲେ ଦିଲ୍ଲୀର ବୋଟ କ୍ଲବ ଏବଂ ଇଣ୍ଡିଆ ଗେଟ୍ ପାଖରେ, ସେତେବେଳେ କୃଷକଙ୍କ ଉପରେ ଲାଠିମାଡ଼ ହୋଇଥିଲା, ରକ୍ତ ଝରିଥିଲା। ସେଭଳି ଚିତ୍ର ଦେଖିବାକୁ ମିଳିନି, ସେଭଳି ବଳ ପ୍ରୟୋଗ ହୋଇନି। ତେଣୁ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖି ଜନସମର୍ଥନ ଯୋଗାଡ଼ କରିବାରେ ସକ୍ଷମ ହେଉଛନ୍ତି, କିନ୍ତୁ ପୋଲିସ ବଳ ପ୍ରୟୋଗ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛି କୃଷକମାନଙ୍କ ଉପରେ, ଯେହେତୁ କୃଷକମାନେ ଅନେକ ସ୍ଥାନରେ ଆଇନକୁ ସେତେଟା ମାନେ ଆଇନକୁ ହାତକୁ ନେଉନାହାନ୍ତି। ତେଣୁ ଗଣତାନ୍ତ୍ରିକ ଉପରେ ଆନ୍ଦୋଳନ କରିବା ହେତୁ ପୋଲିସ ମଧ୍ୟ ପଛଘୁଞ୍ଚା ଦେଉଛି। କିନ୍ତୁ ଗୋଟେ ପଟେ ଦିଲ୍ଲୀର ଯୋଉ ଯାତାୟାତ, ଦିଲ୍ଲୀର ଯୋଉ ବିଭିନ୍ନ ଟ୍ରାଫିକର ବ୍ୟବସ୍ଥା, ଆଜି ଯେହେତୁ ଛୁଟି ଦିନ, ଯଦିଓ ଏତେଟା ଟ୍ରାଫିକ ନାହିଁ, କିନ୍ତୁ ଏଇ ଯୋଉ ଦୁଇ ପଟରେ ଇଣ୍ଡିଆ ଗେଟ୍ ପାଖରେ ଟ୍ରାଫିକ ଜାମ୍, ଏପଟରେ ଟ୍ରାକ୍ଟର ରାଲି ପାଇଁ ଟ୍ରାଫିକ ଜାମ୍, ଏଭଳି ସ୍ଥିତିରେ ପୋଲିସକୁ କିଛିଟା ସ୍ଥାନରେ ଟ୍ରାଫିକକୁ ଏଡେଇବା ପାଇଁ, ଟ୍ରାଫିକ ଜାମକୁ ଏଡେଇବା ପାଇଁ କିଛିଟା ପଦକ୍ଷେପ ନେବାକୁ ପଡୁଛି, ଯାହାଫଳରେ କି ବଳ ପ୍ରୟୋଗ କରିବାକୁ ପଡୁଛି। ବର୍ତ୍ତମାନ ଟିକ୍ରି ବର୍ଡରରେ ହଜାର ହଜାର ଚାଷୀ ଟ୍ରାକ୍ଟର ସହିତ ରାସ୍ତା ଉପରେ ବସି ରହିଛନ୍ତି। ପଲବଲ ସୀମାରେ ଆଗରୁ ବସିଥିଲେ, ଏବେ ଗାଜିପୁର, ନୋଏଡାରେ ମଧ୍ୟ ଅଟକେଇଥିଲେ ଭାନୁ ଗୋଷ୍ଠୀ, ଭାରତ କିଷାନ ୟୁନିୟନ ଭାନୁ ଗୋଷ୍ଠୀ ସେଠାରେ ଅଟକେଇଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଉଠେଇ ନେଇଛି, ଅନ୍ୟ ସ୍ଥାନକୁ ହଟେଇ ଦେଇଛି। ସେଠାରେ ଯାତାୟାତ ସ୍ୱାଭାବିକ ହେଇଛି, କିନ୍ତୁ ଅନେକ ସ୍ଥାନରେ ଏବେ ମଧ୍ୟ ରାସ୍ତା ଜାମ୍ ରହିଛି। ଯଦିଓ ଛୁଟି ଦିନ ପାଇଁ ଆଜି ଦିଲ୍ଲୀରେ ଟ୍ରାଫିକ ବ୍ୟବସ୍ଥା ସେତେଟା ଅଧିକ ଗହଳି ନାହିଁ, ଗାଡି ଯାତାୟାତ ସେତେଟା ନାହିଁ, କିନ୍ତୁ ଆସନ୍ତାକାଲି ଯଦି ଏଇ ଆନ୍ଦୋଳନ ଜାରି ରହେ ଏବଂ ପାର୍ଲାମେଣ୍ଟ ସେସନରେ ଯଦି କୃଷକମାନେ ଆଉ ଆନ୍ଦୋଳନ ପଦକ୍ଷେପ ନିଅନ୍ତି, ନିଶ୍ଚିତ ଭାବରେ ପରିସ୍ଥିତି ଅଣାୟତ୍ତ ହେବାକୁ।
ସ୍ମୃତିରଞ୍ଜନ, ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଇଁ ଫେରିବୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅକ୍ଷୟ କୁମାର, ଚାଷୀ ନେତା। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ଗାଜିଆବାଦ ବର୍ଡରରେ ଅଛନ୍ତି, ବିଭିନ୍ନ ବାର ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଆଜିର ଦୃଶ୍ୟ କ'ଣ ରହିଛି ସେଠାରେ ଏବଂ କିପରି ଚାଷୀମାନଙ୍କର କ'ଣ ରହିଛି ଆଭିମୁଖ୍ୟ ଆଜିର? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନଟି କଟିଯାଇଛି। ଯାହା ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କୃଷକ ସଂଗଠନର ପତାକା ଉତ୍ତୋଳନ କରିଛନ୍ତି ଚାଷୀ ସଂଗଠନ ମାନେ। ଗୋଟିଏ ପଟେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ ଟ୍ରାକ୍ଟର ରାଲି, ହଜାର ହଜାର ସଂଖ୍ୟାରେ ଚାଷୀ ଟ୍ରାକ୍ଟର ରାଲି କରୁଛନ୍ତି ଏବଂ ଲାଲକିଲ୍ଲାରେ 20ରୁ 25ଟି ଟ୍ରାକ୍ଟର ଆସି ପହଞ୍ଚିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଲାଲକିଲ୍ଲାରେ ମଧ୍ୟ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଚାଷୀମାନଙ୍କୁ, କିନ୍ତୁ ଚାଷୀମାନେ ଧସ୍ତେଇ ଭିତରକୁ ପଶିଥିବାର ଦୃଶ୍ୟ ସମସ୍ତେ ଦେଖିଥିଲେ। ତେବେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଚାଷୀମାନେ ଆନ୍ଦୋଳନ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ପୋଲିସ ଗୋଟିଏ ସମୟରେ ସେମାନଙ୍କୁ ସେଠାରୁ ଓହ୍ଲାଇବା ପାଇଁ ମଧ୍ୟ କହୁଥିବାର ଦୃଶ୍ୟ ଆପଣ ଗୋଟିଏ ପଟେ ଦେଖିପାରୁଛନ୍ତି, କାରଣ ଚାଷୀମାନେ ଲାଲକିଲ୍ଲା ଉପରକୁ ଚଢ଼ିଥିବାର ଦୃଶ୍ୟ ଏବଂ ଅନ୍ୟପଟେ ପୋଲିସ ମଧ୍ୟ ସେଠାରେ ଏବେ ପହଞ୍ଚିଛି ଏବଂ କିଛି ଚାଷୀଙ୍କୁ ତଳକୁ ଯିବା ପାଇଁ କହୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଲାଲକିଲ୍ଲାରେ ଯାଇ କୃଷକ ସଂଗଠନର ପତାକାକୁ ସେମାନେ ଉତ୍ତୋଳନ କରିଛନ୍ତି। ଅନେକଙ୍କ ପାଖରେ କୃଷକ ସଂଗଠନର ପତାକା ଏବଂ ଅନେକଙ୍କ ପାଖରେ ତିରଙ୍ଗା ମଧ୍ୟ ରହିଛି। ହଜାର ହଜାର ସଂଖ୍ୟାରେ କୃଷକ ଲାଲକିଲ୍ଲାରେ ପହଞ୍ଚିଛନ୍ତି। ତେବେ ପୋଲିସ ସହିତ ପୂର୍ବରୁ ଧସ୍ତାଧସ୍ତି ହୋଇଥିବାର ଦୃଶ୍ୟ ଏବଂ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ। ତେବେ ଏବେ ସେହି ସ୍ଥାନରେ ପୋଲିସ ପହଞ୍ଚି ସେମାନଙ୍କୁ ସେ କାର୍ଯ୍ୟ ନ କରିବା ପାଇଁ ବାରଣ କରୁଛନ୍ତି ଏବଂ ତଳକୁ ଯିବା ପାଇଁ ମଧ୍ୟ କହୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଦୀର୍ଘ 2 ମାସର ଆନ୍ଦୋଳନ ମଧ୍ୟରେ ଆଜି ଆନ୍ଦୋଳନ ଗୋଟିଏ ରୋଚକ ମୋଡ଼ ନେଇଛି, କାରଣ ସାଧାରଣତନ୍ତ୍ର ଦିବସରେ ଏପରି ନ କରିବା ପାଇଁ ପୂର୍ବରୁ ଚାଷୀ ନେତା ନରେନ୍ଦ୍ର ସିଂ ତୋମାର ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ ପରେ ଦିଲ୍ଲୀ ପୋଲିସ ସହିତ କଥାବାର୍ତ୍ତା ପରେ ଅନୁମତି ଦିଆଯାଇଥିଲା। ଏବଂ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଲାଲକିଲ୍ଲାର ଦୃଶ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯେଉଁଠାରେ କି ପୋଲିସ ଏବଂ ଚାଷୀ ନେତାଙ୍କ ମଧ୍ୟରେ କଥା କଟାକଟି ଚାଲିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।